ଭାବରେ ମିଡ଼ିଆର ବି ଯେଉଁମାନେ ଦାୟିତ୍ୱ ଥିଲେ ସେଠି ସମୟ ସମୟ କ୍ରମେ ପ୍ରେସମିଟ୍ କରିବା, କାର୍ଯ୍ୟକ୍ରମ କରାଇବା ଏବଂ ଭାବନାତ୍ମକ ଭାବରେ ଜୟ ଢୋଲକିଆ ସେଠି ତାଙ୍କର ବକ୍ତବ୍ୟ ରଖିବା, ଇମୋସନାଲ ଏବଂ ଯେଉଁଟା ସତ୍ୟ, ଏବଂ ତାଙ୍କର ମା ମଧ୍ୟ ଯେଉଁ ଅପିଲ କରିବା, ବେଇମାନି କହିଲା ପରେ ବିରୋଧୀ ଦଳର ନେତା ନବୀନ ବାବୁ ବେଇମାନି କହିଲା ପରେ ତାକୁ କିଭଳି ଭାବରେ ଆମ ତରଫରୁ କାଉଣ୍ଟର କରିବା, ଏ ପ୍ରତ୍ୟେକରେ କଥାକୁ ସମୟ ଉପଯୋଗୀ କେତେବେଳେ କେଉଁଟା ଆମେ କାଉଣ୍ଟର କରାଯାଇପାରିବ, କେଉଁ କାମଟା କରାଯାଇପାରିବ, ଇଏ କାମକୁ ଠିକ୍ ଭାବରେ କରିଥିବା କାରଣରୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆମ ଦଳକୁ ବିଶ୍ୱାସ ଭାଜନ କରିଥିବା କାରଣରୁ ଆମକୁ 1,23,969 ନା କେତେ କେତେ ଭୋଟ ପାଇଲେ କାହାରି ମନେ ନାହିଁ? 23,000 ତକ ମନେ ଅଛି, ଶହ ଆଉ ଦଶକ ଏକଟା ମନେ ନାହିଁ। 869 ଯୋଉଟା ଟିଭିରେ ବାଜିଲା 869 ବୋଲି କୁହାଯାଉଛି, 600। ତ ଯାହା ବି ହଉ, ଏଇ ଯେଉଁ ରେଜଲ୍ଟ ଅଦ୍ଭୁତପୂର୍ବ ଭାବରେ ଥିଲା। ସେମାନେ ଯନ୍ତ୍ରାଂଶର ଇଏ କଥା କହୁଛନ୍ତି, କିନ୍ତୁ ବାସ୍ତବତା ନଥିଲା। ତାହା ତ ବିରଞ୍ଜି ଭାଇ ପ୍ରେସମିଟ୍ରେ କାଉଣ୍ଟର କରିଦେଇଛନ୍ତି। ଆପଣଙ୍କର ଏଜେଣ୍ଟ ମାନେ କୁଆଡ଼େ ଗଲେ? 17C form ଗୋଟେ ଅଛି ବୋଲି ବିଜୁ ଜନତା ଦଳର ନେତୃବୃନ୍ଦ ଜାଣିଥିଲେ କି ନାହିଁ? ସେମାନେ କାହିଁକି କଲେକ୍ସନ କଲେ ନାହିଁ? ଏ କଥା ତ ଏ କଥାକୁ ସ୍ପଷ୍ଟ ଭାବରେ କୁହାଯାଇଛି। ଆମେ ଯେତେବେଳେ ବିରୋଧୀ ଦଳରେ ଥିଲେ, ଯେତେବେଳେ ପ୍ରଥମ ଉପନିର୍ବାଚନରେ ଆମର ଯେଉଁ ବିଜୟୀ ହେଲା ଧାମନଗରରେ, ଆମେ ଗୋଟେ ବି ବୋଧେ 17Cକୁ ଛାଡ଼ି ନଥିଲୁ ଏବଂ ସେଠି ଆମେ ତାଙ୍କର ସମସ୍ତ ପ୍ରକାରର ଶାସନ କଳକୁ, ତନ୍ତ୍ରକୁ ସେମାନେ ତ ବ୍ୟବହାର କରୁଥିଲେ, ତାପରେ ବି ଆମେ କେମିତି ରେଜଲ୍ଟ ହେଲା ଆମର? ଏଣୁକରି ଏ କଥାର କୌଣସି ବାସ୍ତବତା ନାହିଁ। ସେମାନେ ହାରିଗଲେ ଯେମିତି ଜଣେ ବହୁତ କଥା କୁହେ, ଯନ୍ତ୍ରାଂଶଠୁ ଆରମ୍ଭ କରିକରି ଅନେକ କଥା, ଠିକ୍ ସେଇଭଳି ଭାବରେ ସେମାନେ ଦୋହରେଇଛନ୍ତି। ତାହାର କୌଣସି ପ୍ରକାରର ଯଥାର୍ଥତା ନାହିଁ। ଏଣୁ ଏଠି ଆମେ ଯଶସ୍ୱୀ ଲାଭ କରିଛନ୍ତି। ବେଇମାନି ଶବ୍ଦର ଉତ୍ତର ଆମେ ଯଥାର୍ଥତା ଦେଇପାରିଥିଲେ। ଯେମିତି ଭାବରେ ବିଜେପୁର ବାଇ ଇଲେକ୍ସନରେ କିଏ ବେଇମାନି କରିଥିଲା ଏ କଥା ତ ଆମେ କହିସାରିଛନ୍ତି। ସ୍ୱର୍ଗତ ଯିଏ ବିଧାୟକ ଥିଲେ ସୁବଳ ସାହୁଙ୍କର ଧର୍ମପତ୍ନୀକୁ କଂଗ୍ରେସରୁ ଚୋରି କରି ବିଜୁ ଜନତା ଦଳକୁ ନେଇଯିବା ଆଉ ଟିକେଟ ଦେବା, ଏ କାମ, ଏ ପରମ୍ପରା କିଏ କରିଥିଲା? ଏବଂ ଆଉ ଗୋଟେ କଥା କହିଲେ, କାଲି ଜଣେ କିଏ ଗୋଟେ କର୍ପୋରେଟର କହୁଥିଲେ ଯେ ଜୟ ଢୋଲକିଆ ବିଜୁ ଜନତା ଦଳରେ ଥିଲାବେଳେ ବିଜୁ ଜନତା ଦଳର ସବୁ ଟେକ୍ନିକଟା ଜାଣିଥିଲା ନୂଆପଡ଼ାର, ଆଉ ସିଏ ଯେତେବେଳେ ଆସିଲା ତାହେଲେ ସେତେବେଳେ ସେ ଟେକ୍ନିକଟା ପ୍ରୟୋଗ କରିଦେଲା, ତ ସେଥିପାଇଁ ଏତେ ଭୋଟରେ ତାଙ୍କର ବିଜୟୀ ହେଇଥାଇପାରେ ବୋଲି ସେ କହୁଛନ୍ତି। ତାହେଲେ ସୁବଳ ସାହୁଙ୍କର ଧର୍ମପତ୍ନୀ ମଧ୍ୟ ଯେତେବେଳେ କଂଗ୍ରେସରେ ଥିଲେ ସବୁ ଟେକ୍ନିକଟା ସେ ବି ଜାଣିଥିଲେ, ତାଙ୍କ ଧର୍ମପତ୍ନୀ ହିସାବରେ ସେ ଟେକ୍ନିକଟା ବିଜୁ ଜନତା ଦଳକୁ ଦେଇଥିବେ, ଆଉ ସେଥିପାଇଁ ବୋଧେ ସେମାନେ ବି ସବୁଠାରୁ ରେକର୍ଡରେ ଭୋଟରେ ଜିତିଥିଲେ। ସେଟା ବି ସେମାନେ ସ୍ୱୀକାର କରିବେ କି? ସେ ଜବାବ ଦିଅନ୍ତୁ। ସେଇଟା ଯୋଉ ଅଧିକ ଭୋଟରେ ଥରେ କ'ଣ କେତେ ଆମଠାରୁ ବି ଅଧିକ ଭୋଟରେ ଜିତିଲେ second by election, after general election ପରେ ଯୋଉ ବାଇ ଇଲେକ୍ସନ ହେଲା, ନବୀନ ବାବୁ ଯେତେବେଳେ ଛାଡ଼ିଲେ ବିଜେପୁରକୁ, 97,000 98,000 ପାଖାପାଖି ଭୋଟରେ ସେ ବିଜୟୀ ପ୍ରାପ୍ତ ହେଲା। ତାହେଲେ ସେଇଟା ତାଙ୍କ ଧର୍ମପତ୍ନୀ ରୀତା ସାହୁ ନା, ରୀତା ସାହୁଙ୍କର ଟେକ୍ନିକଟା ଏଇଠି ପ୍ରୟୋଗ କଲେ ବିଜୁ ଜନତା ଦଳରେ ବୋଲି ଏତେ ଭୋଟରେ ପାଇଲେ, ଏଟା ବି ସ୍ୱୀକାର କରନ୍ତୁ, ସ୍ୱୀକାର କରନ୍ତୁ ସେମାନେ, ନହେଲେ ସେମାନେ ବି ଯନ୍ତ୍ରାଂଶ କଥାଟାକୁ ସ୍ୱୀକାର କରନ୍ତୁ। ହଁ, ଆମେ ଯନ୍ତ୍ରାଂଶ ସେଠି ପ୍ରୟୋଗ କରିଥିଲୁ ଆଉ ଏଠି ତୁମେ କରିଥିଲ, ତୁମେ ସ୍ୱୀକାର କର ବୋଲି ଆଗେ ସେ ପ୍ରଥମ ସ୍ୱୀକାର କରନ୍ତୁ, ଜବାବ ଦିଅନ୍ତୁ ତାହାର। ଇଏ ହେଉଛି ଯେତେବେଳେ ହାରିଗଲା ପରେ ସ୍ୱୀକାର କର, ଭାଇ ଆମେ ହାରି ଯାଇଛୁ, ଏବଂ ସେଥିରେ ପୋଷ୍ଟମର୍ଟମ କର, କୌଣସି ପ୍ରକାରର ଆପତ୍ତି ନାହିଁ। ଯେମିତି ଭକ୍ତ ଦାସ କହିଲେ ଗୋଟେ କଥା ଯେ ଯେଉଁମାନେ ବିଭୀଷଣ ହେଇଛନ୍ତି, ବିଭୀଷଣ ମାନେ କ'ଣ? ଅନ୍ତର୍ଘାତୀ କାମ କରିଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ କହୁଛନ୍ତି।
ଛାଡ଼ିବା ବି ଉଚିତ ନୁହଁ। କୌଣସି ରାଜନୈତିକ ଦଳ କେବେ ବି ଯେଉଁମାନେ ବିଭୀଷଣ କାମ କରନ୍ତି ସେମାନଙ୍କୁ ଛାଡ଼ିବା କଥା ନୁହଁ। ଆଉ ଯଦି ସେଇ ଅନୁସାରେ କଂଗ୍ରେସ ଯଦି ବିଭୀଷଣମାନଙ୍କୁ ଦଣ୍ଡ ବିଧାନ କରିବେ ବା ଦଳରୁ ବହିଷ୍କାର କରିବେ ବା ନିଲମ୍ବନ କରିବେ, ତାହେଲେ କଂଗ୍ରେସ ଦଳ ମଧ୍ୟ ଶୂନ୍ୟ ହେଇଯିବ। କାହିଁକିନା 70%ରୁ ଅଧିକ ଲୋକ ସେ କାମ କରିଥିବେ। ଏଣୁକରି ତାଙ୍କ ନିଜ ବଚନ ନିଜେ ରଖନ୍ତୁ। ଉଦ୍ଧବ ତୁ କେତେ ପଚାରୁ, ଅନନ୍ତ ଭାଇ କ'ଣ କହୁଥିଲେ ବାକିଟା? ଧର୍ମ ସହ ଧର୍ମ ତୋହର ନିଜ ଗୁରୁ, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଆଉଥରେ ଧନ୍ୟବାଦ ଦେଉଛି। ଆମ ସାମ୍ନାରେ ଖୁସିର ମୁହୂର୍ତ୍ତ, ଏବେ ଆମେ ଖୁସି ମନେଇବା, ଜୋଶ ମନେଇବା, ଏଠୁ ଯିବା ଖୁସିରେ। କିନ୍ତୁ ଏପଟେ ଆଜି ପୁଣି ଟାସ୍କ ଆରମ୍ଭ ହେଇଯାଇଛି ଦଳର ସାଙ୍ଗଠନିକ କାମ କରିବା ପାଇଁ। ଯେଉଁ ଆମର ଆତ୍ମନିର୍ଭର ଭାରତ, ଏ ଆତ୍ମନିର୍ଭର ଭାରତ କିଭଳି ଭାବରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ଆହ୍ୱାନ ଦେଇଛନ୍ତି ଆଉ ସ୍ୱଦେଶୀ ଆପଣେଇବା ପାଇଁ। ଆଜି ଆମେ ବିଶ୍ୱରେ ଚତୁର୍ଥ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ର ହିସାବରେ ମଧ୍ୟ ଉଭା ହେଇଛନ୍ତି। ଆମକୁ ଆମେରିକା ଏବଂ ଅନେକ ରାଷ୍ଟ୍ର ଏମିତି ଯେଉଁ ନାଲି ଆଖି ଦେଖାଉଛନ୍ତି, ଟାରିଫ ପରେ ଟାରିଫ ବସାଇବା ଏବଂ ଏହାକୁ ମାଧ୍ୟମ କରିକରି ଆମକୁ ଆଗକୁ ନ ବଢ଼ିବା ପାଇଁ ଯେଉଁ ହୀନ ଉଦ୍ୟମ କରୁଛନ୍ତି, ମୋଦିଜୀ ତାଙ୍କର ସେ ନାଲି ଆଖିକୁ ଭୟଭୀତ କରୁନାହାନ୍ତି ସତ। ଆଉ ସେଥିପାଇଁ ଆମକୁ ଆତ୍ମନିର୍ଭର ହେବା ପାଇଁ ପଡ଼ିବ। ଆଉ ଆତ୍ମନିର୍ଭର ଭାରତର ଏଇ ବଡ଼ ମିଶନରେ, ଇଏ କାର୍ଯ୍ୟକ୍ରମରେ ଆମେ କିଭଳି ଭାବରେ ଆଜି ଆମେ ସ୍ୱଦେଶୀକୁ ଆପଣେଇବା, ଆଉ ସେଥିପାଇଁ local for vocal, local for vocal ଏବଂ ତାହା ସହିତ ସ୍ୱଦେଶୀକୁ ଆପଣେଇବା ସହିତ ଆଜି ଆମେ ମୁଁ ସରକାରଙ୍କ ତରଫରୁ ଆହ୍ୱାନ କରିଥିଲି ଯେ ଆମେ ସମସ୍ତେ ସପ୍ତାହରେ ଗୋଟିଏ ଦିନ ଆମର ଖଦି ବା ହ୍ୟାଣ୍ଡଲୁମ୍ର ବସ୍ତ୍ରକୁ ପରିଧାନ କରିବା ଏବଂ ଆମେ ଥରଟେ ଆମ ପରିବାର ପାଇଁ ହ୍ୟାଣ୍ଡଲୁମ୍ ବା ଆମର ଯେଉଁ ବୟନିକାର ଯେଉଁ ବସ୍ତ୍ର ଅଛି ବା ଆମର ଯେଉଁ ଖଦିର ବସ୍ତ୍ର ଅଛି, ତାକୁ ଆମେ ମାର୍କେଟିଂ କରିକିରି ଘରକୁ କିଣିକି ନେବା। ଏମିତି ଆମର କାର୍ଯ୍ୟକର୍ତ୍ତାମାନେ କରିଛନ୍ତି। ହାତ ଟେକିବେ। ଆରେ ଅଧା ଅଧା କରିଛନ୍ତି ଆଉ ଅଧା ରହିଯାଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଆତ୍ମନିର୍ଭର ଭାରତ ସ୍ୱଦେଶୀ ଆପଣେଇବା ଏବଂ ଆମେ ସମସ୍ତେ ଆମର ଲୋକାଲ ଫର୍ ଭୋକାଲ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏବେ ଯେତେବେଳେ ପ୍ରତି ବିଧାନସଭା ଅଞ୍ଚଳରେ ଆମର ଯେଉଁ ଆତ୍ମନିର୍ଭର ଭାରତ ଏ କାର୍ଯ୍ୟକ୍ରମରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଆମ ଦଳ ତରଫରୁ ଦଳର ସହଯୋଗରେ ଇଏ କାର୍ଯ୍ୟକ୍ରମ ଯେତେବେଳେ ହେବା ପାଇଁ ଯିବ, ଆମେ ସେତେବେଳେ ସମସ୍ତେ ସେଥିରେ ଆମର ଭାଗିଦାରୀ ରହିବ। ଆମର ସମସ୍ତ SHG group, ଆମର ସମସ୍ତ ଯେଉଁ ଉଦ୍ୟୋଗୀମାନେ ଅଛନ୍ତି, ସେମାନଙ୍କୁ ଆମେ କିଭଳି ଭାବରେ ସେଠି ଯେଉଁ ଆମର ଷ୍ଟଲ୍ ଲାଗିବ, ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ସାମିଲ କରାଇବା। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ କାମରେ ଆମେ ସମସ୍ତେ ହାତ ବଢ଼େଇବା ଏବଂ ଆମେ ଏଇ ଯେଉଁ ଲୋକାଲ ଫର୍ ଭୋକାଲ ଆତ୍ମନିର୍ଭର ଭାରତ ଯାହା ମୋଦିଜୀ ଆହ୍ୱାନ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ଆମ ତରଫରୁ ଆମ ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାରକୁ ଆମେ ସହଯୋଗ କରିବା, ପ୍ରତି କାର୍ଯ୍ୟକ୍ରମରେ ଆମେ ସାମିଲ ହେବା। ମୁଁ ଆଶା କରିବି ଆପଣମାନେ ସମସ୍ତେ ଆଜିର ଏଇ ଯେଉଁ ଜୋଶ, ଯେଉଁ ଉତ୍ସାହ, ଯେଉଁ ଆଜି ଆପଣମାନଙ୍କୁ ଭରପୁର ମିଳିଛି, ଆପଣମାନେ ତାହା ନିଜେ ଶ୍ରେୟ ଆପଣମାନେ ନିଜେ କରେଇଛନ୍ତି। ଆଉ ସେଇଭଳି ଭାବରେ ଆଗାମୀ ଦିନରେ ଯେଉଁ ଆହ୍ୱାନ ଆସିବ ପଞ୍ଚାୟତ ନିର୍ବାଚନ ଏବଂ ତାପରେ ମ୍ୟୁନିସିପାଲିଟି ନିର୍ବାଚନ, ଏ ନିର୍ବାଚନକୁ ଆଖି ଆଗରେ ରଖି ଆଜିରୁ ଆମେ ଭିତ୍ତି ପକେଇଲେ, ଯେମିତି ମାନନୀୟ ମୋଦିଜୀ ବିହାରରେ ଯେତେବେଳେ ନିର୍ବାଚନ ସରିଲା ପରେ ଯେଉଁ ଖୁସି ମନେଇଲେ ପାର୍ଟି କାର୍ଯ୍ୟାଳୟରେ, ସେ ଯେଉଁ ଭାଷଣ ଦେଲେ ଆପଣମାନେ ଦେଖିଥିବେ, ଯେମିତି ବିହାରରୁ ସେ ଗଙ୍ଗା ନଦୀ ବୋହିକି ଯାଇଛି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ, ସେ ଗଙ୍ଗା ପାଣି ସେଠି ପହଞ୍ଚୁଛି। ଇଏ ନିର୍ବାଚନର ହାୱା ମଧ୍ୟ ସେଇ ଗଙ୍ଗା ମାଧ୍ୟମରେ ୱେଷ୍ଟବେଙ୍ଗଲରେ ପହଞ୍ଚିଗଲାଣି। ସେଠିକାର କାର୍ଯ୍ୟକର୍ତ୍ତା ପୁରା ଜୋସରେ କାମ କରିବା ପାଇଁ ଏବଂ ସେଠି ମଧ୍ୟ ପଦ୍ମ ଫୁଟିବ, ସେଠି ମଧ୍ୟ ପଦ୍ମ ଫୁଟିବ। ଆଉ ସେଥିପାଇଁ ଆମେ ମଧ୍ୟ ଏଠୁ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ସେ ସମୟ ଆସିବ ସେତେବେଳେ ଆମେ ବି କାମ କରିବା ପାଇଁ ୱେଷ୍ଟବେଙ୍ଗଲକୁ ଯିବା ଏବଂ ଆମେ ମଧ୍ୟ ଠିକ୍ ସେଇଭଳି ଭାବରେ ଆମ ପଞ୍ଚାୟତ ନିର୍ବାଚନ ପାଇଁ, ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଆଗାମୀ ଦିନରେ ଯେଉଁ ଆହ୍ୱାନ ଆସିବ, ଆମେ ତାକୁ ଆଜିରୁ ଆମ ତୃଣମୂଳ ସ୍ତରରେ ପ୍ରତ୍ୟେକ କାର୍ଯ୍ୟକୁ ଆମେ ସରକାରର କାମ, ସଂଗଠନର କାମ, ମୁଁ କହିଥିଲି ସଂଗଠନ ଆଉ ସରକାର, ସତ୍ତା ଆଉ ସଂଗଠନ, ଇଏ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରିକା। ଏଣୁ ଗୋଟିଏ ପଟିଏ ମୋହନ ହେଲେ ଆରପଟେ ମନମୋହନ, ମୋହନ ମନମୋହନ, ଇଏ ଯୋଡ଼ି ମୁଁ କହିଥିଲି ଯେ ଯଶସ୍ୱୀ କରେଇବ। ନିଶ୍ଚିତ ଭାବରେ ଆଜି ଆମର ସେଦିନର ଯେଉଁ ଆହ୍ୱାନ ତାହା ଆଜି ସଫଳ ହେଇଛି। ସମସ୍ତଙ୍କୁ ଆଉଥରେ ମୁଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଉ ଦୁଇ ଜଣ ବରିଷ୍ଠ ନେତା ଆମର ଲମ୍ବା ସମୟ ରହିକି ସେଠି କାମ କରିଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ବରିଷ୍ଠ ନେତା ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ମଧ୍ୟ ଦାୟିତ୍ୱ ରହି ଭରପୁର ସେ ଜାଗାରେ କାମ କରିଥିଲେ। ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ କାମ କରିଥିଲେ। ମୁଁ ବର୍ତ୍ତମାନ ଧନ୍ୟବାଦ ଦେବା ପାଇଁ କଳାହାଣ୍ଡିର ସାଂସଦ, ଯାହାଙ୍କର ସଂସଦୀୟ କ୍ଷେତ୍ର ସେଇଟା, ସେ ବର୍ତ୍ତମାନ ଆସିବେ। ଆଉ ତା ପୂର୍ବରୁ ମୁଁ ସୂଚନା ଦେଉଛି ଯେ କାର୍ଯ୍ୟକ୍ରମ ସରିଲା ପରେ ପାଖରେ ଆମର ଜଳପାନର ବ୍ୟବସ୍ଥା ଅଛି, ସମସ୍ତେ ଜଳପାନ କରିବା। ଏବଂ ତା ପୂର୍ବରୁ ନେତୃବୃନ୍ଦ ଆମର ବସିବେ। ମୁଁ ଯେଉଁମାନଙ୍କୁ ଡାକିବି, ପ୍ରଥମେ ବିଧାୟକ, ପୂର୍ବତନ ବିଧାୟକ, ଯୁବ ମୋର୍ଚ୍ଚା, ସମସ୍ତଙ୍କର ଅନୁସୂଚିତ ଜାତି ମୋର୍ଚ୍ଚା ଗୋଟେ ଗୋଟେ ମିନିଟ୍ ପାଇଁ ଆସିବେ, ଗୋଟେ ଫଟୋ ସେସନ୍ କରିକି ଆମେ ଯିବା।
ଭାରତ ମାତା କି,